ପିଲାମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ଆଉଥରେ ସ୍ୱାଗତ। ତାହେଲେ ଆଜି ଆମେ ପଢ଼ିବା ସେଭେନ୍ କ୍ଲାସ୍ ମ୍ୟାଥର ଚାପ୍ଟର ନମ୍ବର 8, ଯେଉଁଟାକି ତୁମ ପାଇଁ ପୁରା ନୂଆ ଚାପ୍ଟରଟି, ଯାହାର ନାଁ ହେଉଛି ଚଳନ। ତାହେଲେ ତୁମେ ଯଦି ଚଳନକୁ ପୁରା ଧମାକେଦାର କରିବାକୁ ଇଚ୍ଛା ଅଛି, ତାହେଲେ ଏ ଭିଡ଼ିଓଟାକୁ ପୁରା ଲାଷ୍ଟ ଯାକେ ବିନା ସ୍କିପ୍ରେ ଦେଖନ୍ତୁ, କାରଣ ମୁଁ ଆଜି କିଛି ଏମିତି ଟ୍ରିକ୍ ନେଇ ଆସିଛି ଯାହାଦ୍ୱାରା ଚଳନ ହେଇଯିବ ଏକଦମ ସହଜ। ଚାଲ, ଡେରି ନକରି ଆରମ୍ଭ କରିବା ଚଳନ। ପିଲାମାନେ, ତୁମେ ଜାଣିଛ କି ଚଳନ କେତେ ପ୍ରକାର? ତାହେଲେ ମୁଁ ଭାବୁଛି ତୁମେ ଜାଣିନଥିବ। ଚାଲ ଦେଖିବା ଚଳନ କେତେ ପ୍ରକାର। ଦେଖ, ତୁମର ଚଳନ ହେଉଛି ଦୁଇ ପ୍ରକାର, ଠିକ ଅଛି? ଗୋଟିଏ ହେଉଛି ସଳଖ ଚଳନ, ଆଉ ଗୋଟେ ହେଉଛି ପ୍ରତିଲୋମୀ ଚଳନ। ତାହେଲେ ଆଜି ଆମେ କ'ଣ ପଢିବା ନା ଆଜି ଆମେ ପଢିବା ସଳଖ ଚଳନ। କୋଉଟା ନା ତୁମର ଯୋଉଟା 8.5ରେ ଅଛି। ଚାଲ ଦେଖିବା ସଳଖ ଚଳନ କ'ଣ। ଦେଖ, ତାହେଲେ ଆମେ ପଢିବା ସଳଖ ଚଳନ। ତାହେଲେ ସଳଖ ଚଳନ କାହାକୁ କହିବା ଦେଖିବା ନା ସଳଖ ଚଳନ ହେଉଛି ଗୋଟେ, ଦେଖ, ଯେଉଁ ଚଳରାଶିର ଗୋଟେ ପଟେ ଚଳରାଶି ବୃଦ୍ଧି ପାଇଲେ ଅନ୍ୟ ପଟର ଚଳରାଶି ମଧ୍ୟ ବୃଦ୍ଧି ପାଇବ ଏବଂ ଗୋଟେ ପଟର ଚଳରାଶି ହ୍ରାସ ପାଇଲେ ଅନ୍ୟ ପଟର ଚଳରାଶି ମଧ୍ୟ ହ୍ରାସ ପାଇବ, ତାହାକୁ ଆମେ ଏଇ ପ୍ରଣାଳୀ ଯଦି ଥିବ, ତାହାକୁ ଆମେ ତାହେଲେ କହିବା ତାକୁ ସଳଖ ଚଳନ। ତାହେଲେ ଗୋଟେ ଏକ୍ଜାମ୍ପଲ ଦେଖିବା, ଏଥିରେ କ'ଣ ରହିପାରିବ ସଳଖ ଚଳନରେ ନା ଏକ୍ଜାମ୍ପଲ ଦେଖ। ଏକ୍ଜାମ୍ପଲ ହେଉଛି ତୁମେ ବଜାରକୁ ଯାଇଥିବ, ବଜାରରେ କ'ଣ କିଣିବାକୁ ଯାଉଛ ନା ଧର ଆଳୁ କିଣିବାକୁ ଗଲ, ତାହେଲେ 1 କିଗ୍ରା ଆଳୁର ଦାମ ଧର ନେଲା ତୁମ କେତେ ଟଙ୍କା? 20 ଟଙ୍କା ନେଲା। ତାହେଲେ ତୁମେ ଯଦି 2 କିଗ୍ରା ଆଳୁ କିଣିବାକୁ ଯିବ, 2 କିଗ୍ରା ଆଳୁ ନେବ, କେତେ ଟଙ୍କା ନେବ ତୁମଠୁ ନା ତୁମେ ଜାଣିଥିବ ନା 40 ଟଙ୍କା ସେ ନେବ, 40 ଟଙ୍କା ନେବ। ସେମିତି ଯେତେ ଟଙ୍କା ତୁମେ ଯଦି କିଲୋ ଏକରେ ବଢ଼େଇ ଚାଲିବ, ସେକରେ କ'ଣ ହେଇ ଚାଲିବ ନା ତୁମର ଟଙ୍କା ବି ମଧ୍ୟ ବଢ଼ି ଚାଲିବ। ଏହି ପ୍ରକାର ଗୋଟେ ପଟେ ବୃଦ୍ଧି ହେଲେ ବି ଅନ୍ୟ ପଟେ ଯେପରି ବୃଦ୍ଧି ହେଉଛି, ସେଇଭଳି ପ୍ରକ୍ରିୟାକୁ ଆମେ କହିବା, ଏଠି କ'ଣ କହିବା ନା ସଳଖ ଚଳନ ଚାଲିଛି ବୋଲି କହିବା, ସଳଖ ଚଳନ। ଓକେ, ଚାଲ ଏ ସଳଖ ଚଳନ ଗୋଟେ ସୂତ୍ର ଦଉଛି, ସେ ସୂତ୍ରକୁ ଚାଲ କରିବା। ଦେଖ, ତୁମର ଗୋଟେ ଏକ୍ଜାମ୍ପଲ ଅଛି, ଏଇ ପ୍ରକାର ଏକ୍ଜାମ୍ପଲ କହିବା ସଳଖ ଚଳନ ଟେବୁଲ ଗୋଟେ ଅଛି, ଯେଉଁଥିରେ ତୁମର ଅଛି ଖାତା ସଂଖ୍ୟା, ଠିକ ଅଛି, ଆଉ ଗୋଟେ ଅଛି ଖାତାର ଦାମ। ଦେଖ, ଖାତା ସଂଖ୍ୟାକୁ ଆମେ ତିନୋଟି ଇଏରେ ନେବା ନା x1, x2 ଆଉ x3, ଆଉ ଖାତାର ଦାମକୁ y1, y2 ଆଉ y3ରେ ନେବା। ଦେଖ, x1 ଅଛି ତୁମର 3, 9, 10, ଯେତିକି ତୁମର ଖାତା ସଂଖ୍ୟା, ଆଉ ତୁମର ଦାମ ରହିବ ଖାତାର ଦାମ 36 ଟଙ୍କା, 108 ଟଙ୍କା, 120 ଟଙ୍କା। ସଳଖ ଚଳନ ଗୋଟେ ସୂତ୍ର ଅଛି, ଦେଖ ସେ ସୂତ୍ରଟା ଦେଖ। ସୂତ୍ର କ'ଣ ନା ସବୁବେଳେ x1 ଆଉ x2, x3 is equal to ତୁମର ରହିବ y1, y2 ଆଉ y3, ଏଇ ପ୍ରକାର କିଛି ରହିବ। ଏବଂ ଯେତେବେଳେ ଆମେ ତାକୁ ଗଣିତରେ କନଭର୍ଟ କରିବା, ସେତେବେଳେ ଭଗ୍ନ ସଂଖ୍ୟାରେ ରହିବ। ଭଗ୍ନ ସଂଖ୍ୟା ରହିଲେ ଆମ ପାଇଁ ରହିବ x1 ସାଙ୍ଗରେ ରହିବ y1, x1 ରହିବ y1 is equal to x2 ସାଙ୍ଗରେ y2 is equal to x3 ସାଙ୍ଗରେ ରହିବ y3। ଠିକ ଅଛି, ଏଇ ପ୍ରକାର ତିନୋଟି ପ୍ରକାର ରହିବ। ଏଇଟା ହେଉଛି ତୁମର ସଳଖ ଚଳନ ଫର୍ମୁଲା। ଓକେ, ଯେମିତିକି ତୁମର ଫର୍ମୁଲା ସହିତ ଆମର କ୍ୱେଶ୍ଚିନ୍ ଆନ୍ସର ରହିଛି। ଠିକ ଅଛି, ଚାଲ ଏ ସହିତ ସୂତ୍ରଟିକୁ ଲେଖିନିଅ, ମନେ ରଖିନିଅ ସୂତ୍ରଟିକୁ। ଆମେ ଚାଲ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଚାଲ ଦେଖ, ତୁମ 8.5ରେ ପ୍ରଥମ କ୍ୱେଶ୍ଚିନ୍ ଦେଇଛି, 1 ନମ୍ବର ଦେଇଛି, ନିମ୍ନ ସାରଣୀ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଚଳରାଶି ଏକ୍ସ ୱାଇ ମଧ୍ୟରେ ସଳଖ ଚଳନ ସମ୍ପର୍କ ରହିଛି, ସେଗୁଡ଼ିକ ତୁମେ ପ୍ରୁଭ୍ କର। ଯୋଉଟା ରହିଛି ସେଠି ଲେଖିବ ହଁ, ଯୋଉଟା ରହିନି ସେଠି ରହିବ ନା ରଖିବ। ଠିକ ଅଛି, ଦେଖ ତୁମର ପ୍ରଥମ କ୍ୱେଶ୍ଚିନ୍ ଦେଇଛି 1 ନମ୍ବର କ, 1 ନମ୍ବର କ ରହିଛି। 1 ନମ୍ବର କ, 1 ନମ୍ବର ଦେଇଛି x ର କିଛି ମୂଲ୍ୟ ଦେଇଛି, ଯାହାକୁ ତୁମେ x1, x2, x3 କହିବ, ଆଉ y ର ମୂଲ୍ୟ ଦେଇଛି x y1, y2, y3 କହିବ। ଆକୁ କେମିତି ଜାଣିବ ଯେ ଏଟା ସଳଖ ଚଳନ ଅଛି ନା ଏ ଦୁଇ ଜଣଙ୍କୁ ଭାଗ କରିବ, ଏଗୁଡ଼ା ସବୁ ଭାଗ କରିବ, ଯଦି ଭାଗଫଳ ସେମ୍ ବାହାରିଲା ତାହେଲେ ଏଇଟା ସଳଖ ଚଳନରେ ଅଛି। ଦେଖ କେମିତି ଭାଗ କରିବ। ଦେଖ, 1272 ଏଠି ବାହାରିଲା 6, 1/6 ବାହାରିଲା, 1/6। ଆଉ ଏଠି ଅଛି 8, ସେଇ 848, ସେଠି ବି ସେଇ 1/6 ବାହାରୁଛି। ଏଠି ସେମିତି 3600, 3600 ରହିବ, 100 216 ରହୁଛି, 3600। ଦେଖ, ଏଠି ତିନିଟା ଆକାର ବାହାରିଲା କ'ଣ 1/6, 1/6 ଆଉ 1/6 ବାହାରିଲା ତିନିଟାର। ତାହେଲେ ଏଇଟା ସଳଖ ଚଳନ ଅଛି। ତାହେଲେ ତୁମେ ଏଠି ଲେଖିବ ଏହା ସଳଖ ଚଳନରେ ଅଛି, ସଳଖ ଚଳନ, ଏହା ସଳଖ ଚଳନରେ ଅଛି। ଦେଖ, ଖ ନମ୍ବର ବି ସେଇଭଳି ଦେଇଛି, x ର ମୂଲ୍ୟ ଦେଇଛି, y ର ମୂଲ୍ୟ ଦେଇଛି, ଏଇଟା ସଳଖ ଚଳନ କି ପ୍ରୁଭ୍ କରିବା। ଯେମିତି ବୁଝେଇଲି ପୂର୍ବଟା, ଏଇଟା ବି ସେମିତି କରିବ ନା ଦୁଇଙ୍କ ହରିବ ଆର ଭାଗଫଳ ଯଦି ସେମ୍ ତାହେଲେ ଏଇଟା ସଳଖ ଚଳନ, ଯଦି ନୁହେଁ ତାହେଲେ ସଳଖ ଚଳନ ନୁହେଁ। ଦେଖ, ଏଠି ତୁମେ ସଳଖ ଚଳନ କେତେ ବାହାରିବ? 2 2 4 ବାହାରିବ, 2 ଦୁନେ ଏଠି 2 ବାହାରିବ, ଏଠି 3 9 ବାହାରିଲେ 1/3 ବାହାରିବ, ଏଠି 4 16 ବାହାରିଲେ କେତେ ବାହାରିବ? 1/4 ବାହାରିବ, ଏଠି ସେମିତି 1/2। ଦେଖ, ଆଉ ତିନିଟା ଆଙ୍କର ମୂଲ୍ୟ ଅସମାନ ବାହାରିଛି, ତାହେଲେ ଏଇଟା ସଳଖ ଚଳନ ନୁହେଁ।
ସଳଖ ଚଳନ ନୁହଁ, ସଳଖ ଚଳନ ନୁହଁ। ଦେଖ, ଗ ନମ୍ବର କ୍ୱେଶ୍ଚିନ୍ ବି ସେଇଭଳି ଅଛି। X ର ମୂଲ୍ୟ, y ର ମୂଲ୍ୟ ଦେଇଛି, ସଳଖ ଚଳନ ନାହିଁ, ପ୍ରୁଭ କରିବା। ଦେଖ, ସଳଖ ଚଳନ ନାହିଁ, ୟାକୁ ହରିଚାଲ 5 2 ଅଛି, ଏଠି ହବ 1/2 ହବ। ଏଠି କେତେ ହବ ନା 10 ନା 2 ବାଇ ବା 2/3 ହବ। ଏପଟେ ସେମିତି 3/4 ହବ। ଦେଖ, ଏଠି ବି କୌଣସି ପ୍ରକାର ସମାନ ରହୁନାହିଁ, ତାହେଲେ ଏଟା ସଳଖ ଚଳନ ହବ ନାହିଁ। ଠିକ ଅଛି। ଦେଖ, ତୁମର ଘ ନମ୍ବର ବି ଗୋଟେ ଘ ନମ୍ବର ଅଛି ତୁମର। ତାପରେ ଘ ନମ୍ବର ବି ଠିକ ସେଇଭଳି ଅଛି। ଘ ନମ୍ବର ସଳଖ ଚଳନ ହବ କି ନାହିଁ, ମତେ ତମେ ଆନ୍ସର ବାହାର କରି କମେଣ୍ଟରେ ଆନ୍ସର ଦିଅ। ତାପରେ ଦେଖ, ତାପରେ ତୁମର 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ସଳଖ ଚଳନ ଦିଆଯାଇଛି, ସାରଣୀରେ ଥିବା ତାରକା ଚିହ୍ନ ଗୁଡ଼ିକ ସ୍ଥାନରେ ଉପଯୁକ୍ତ ମାନ ବ୍ୟବହାର କର। ଦେଖ, ମୁଁ କ୍ୱେଶ୍ଚିନ୍ଟା ଏଠି ଲେଖିଦେଇଛି। ଦେଖ, କ୍ୱେଶ୍ଚିନ୍ରେ ତୁମର x ର ମୂଲ୍ୟ ଦେଇଛି, y ର ମୂଲ୍ୟ ଦେଇଛି, କିନ୍ତୁ ଗୋଟେ ଗୋଟେ ଜାଗାରେ ଷ୍ଟାର ଦେଇଛି ବା ତାରକା ଦେଇଛି। ସିଏ କହିଛି ଏଇ ତାରକା ଗୁଡ଼ିକର ମୂଲ୍ୟ ବାହାର କର। ଆମେ ମୂଲ୍ୟ କେମିତି ବାହାର କରିବା? ମୁଁ କିଛି ସମୟ ପୂର୍ବରୁ ଏଇନା ତୁମକୁ ସଳଖ ଚଳନ କିଛି ନିୟମ ଦେଇଥିଲି, ତାହେଲେ ସେଇ ନିୟମଟାକୁ ପ୍ରୟୋଗ କଲେ ଆମେ x ର ମୂଲ୍ୟ ବାହାର କରିବା। ସେ ନିୟମଟା ଆଉଥରେ ଦେଖିନିଅ। ନିୟମଟା ଥିଲା ଆମର ନା x1 by y1 is equal to x2 by y2 is equal to x3 by y3 ରହୁଛି। ତାହେଲେ ଏଇ ଜାଗାରେ ଆମେ ଆର ମୂଲ୍ୟ ପୁଟ୍ କରିବା, ସେ ଭିତରେ ଆମେ ବଜ୍ର ଗୁଣନ କରି ବାହାର କରିବା। କିପରି କରିବା, ଚାଲ ଦେଖିବା। X1 ଜାଗାରେ x1 ପକେଇବ। X1 ହେଉଛି ତୁମର 10, y1 ହେଉଛି 220 is equal to x2 ଜାଗାରେ ପକେଇବ 18। ଦେଖ, y2 ଜାଗାରେ x ଅଛି, ତୁମେ ସେଠି ମନେ କର କିଛି ନେଇପାରିବ। ମୁଁ ଧର x ନେଲି, ତୁମେ m, n ଯାହା ବି ABCD ଭିତରୁ ନେଇପାରିବ। ଠିକ ଅଛି। X3 ଦେଖ, x3 ଦେଇନି, x3 ଜାଗାରେ କ'ଣ ନେଇଯିବ? Y ନେଇଗଲି। ତାପରେ y3 ଦେଇଛି, y3 ଜାଗାରେ କ'ଣ ନେଇପାରିବ? y3 ଜାଗାରେ ଦେଇଛି ତୁମର 484, 484 ଲେଖିଲ। ତାପରେ ଆମେ ଏଥିରୁ ଗୋଟେ ଗୋଟେ କରିକି ଆନ୍ସର ବାହାର କରିବା। ଫାର୍ଷ୍ଟ ଏଇଟା ବାହାର କରିବା, ତାପରେ ଏଇଟା ରଖିବା, ୱାଇଟା ବାହାର କରିବା। ତ ଦେଖ, ଏଇ ଦୁଇଟା ଆମେ ପାଖରେ x ମୂଲ୍ୟ ବାହାର କରିବା। କ'ଣ କରିବା ନା x ଟାକୁ ଉପରକୁ ନେଇଯିବା, ଏଇ ଦୁଇଟା ସଂଖ୍ୟାକୁ ଉପରକୁ ବଜ୍ର ଗୁଣନ କରିବା। ଦୁଇଟି ସଂଖ୍ୟା ଆମର ଦରକାର। ଗୋଟେ ଦେଇଛି ତୁମର 10 ବାଇ 220 ଦେଇଛି, 220 is equal to ତୁମର ଦେଇଛି 18 ବାଇ x। ଏ ବଜ୍ର ଗୁଣନ ସେଇପରି କରିବା ଯେପରି ଥିଲା ନା ଏଠି ରଖିବ 10x, 10x ରଖିଲ, is equal to ଏ ଦୁଇଟାକୁ ଗୁଣିବ ନା 220 ଗୁଣନ 18। ସେହିପରି x କୁ ଗୋଟେ ରଖିବ, ଏକରେ x ଟା 10 ସାଙ୍ଗେ ଗୁଣା ହେଇକି ଅଛି, 10 ଟାକୁ ସେକରୁ ପିନ୍ଧିଦବ, ସେକରେ ହେଇଯିବ ତୁମର ଗୁଣନ 18 ବାଇ ଗୁଣା ହେଇଛି, ସେକରୁ ଗଲେ ହରା ହେଇଯିବ 10। ଏଥର କାଟି ପାରିବ, x ରଖିବ। କିପରି କାଟିବ ନା ଦେଖ, ଫାଷ୍ଟ ଶୂନ ଶୂନ ଏଠି କାଟିଦବ, 22, 222ରେ 18 ଗୁଣିଦବ, କେତେ ହବ? 396। ଠିକ ଅଛି। ତୁମର x ର ମୂଲ୍ୟ ବାହାରିଗଲା। ତାହେଲେ x ର ମୂଲ୍ୟ, x ର ମୂଲ୍ୟ ଜାଗାରେ x ର ମୂଲ୍ୟ ପକେଇଦବ। ଠିକ ଅଛି। X ର ମୂଲ୍ୟ ଏଇଠି ପକେଇଦବ। ଦେଖ, x ର ମୂଲ୍ୟ ଦେଇ ବାହାରିଗଲା ଆମର 396। ତାପରେ ସେଇଭଳି ଭାବରେ ଆମେ ଚାଲ y ର ମୂଲ୍ୟ ବାହାର କରିବା। ଦେଖ, ସେଇଭଳି ତୁମେ y ର ମୂଲ୍ୟ ବାହାର କରିବ। Y ର ମୂଲ୍ୟ ପାଇଁ କ'ଣ ହବ ନା ସେଇ ସଂଖ୍ୟାକୁ ନବ ନା ସେଇ 10 ବାଇ 220 ନବ, is equal to ସେଠି x ରଖୁଥିଲ, ଏଥରକ y ରଖିବ। X ର ମୂଲ୍ୟ ଆମର ବାହାରିଗଲା, ଏଥର y ରଖିବ, y Bai 484। ଠିକ ଅଛି, ରଖିଲ। ସେଇଭଳି ବଜ୍ର ଗୁଣନ କରିବ। ବଜ୍ର ଗୁଣନ 220 ରେ ଆକୁ, 10 ରେ ଆକୁ ଗୁଣିବ। ତାହେଲେ ଫାର୍ଷ୍ଟ ଗୁଣିବ 220 ରେ y, 220 y is equal to 10 into 484 ରଖିଲ। 484 ଇମ୍ପ୍ଲାଇଜ ଦବ, ଏକରେ ରଖିବ y, ସେକରୁ ଫିଙ୍ଗିଦବ 220 କୁ, ଏକରେ ରହିଯିବ ତୁମର 10 ଇଣ୍ଟୁ 484, ଏକରେ ତଳେ ରହିବ 220, ହରା ହବ ସେଥିରେ ପାରିବ। ତାହେଲେ ପରେ କାଟିଦବ ଫାର୍ଷ୍ଟ। ଦେଖ, 0 0 କାଟିବ ଫାର୍ଷ୍ଟ। 0 0 କାଟି ସାରିଲା ପରେ 22 84 ଅଛି। ଦେଖ, 22 କଣ ରଖିଛ? 22 ଦୁନେ 2, 4 ରଖିଲା, ଏକରେ 2। ଠିକ ଅଛି। ଏଠି ବାହାରିବ ଆମର y ର ମୂଲ୍ୟ 22। ଦେଖ, x ମୂଲ୍ୟ, x y ର ମୂଲ୍ୟ ପଚାରିଥିଲା, ଆମ ଦୁଇଟା ଜାଗାର ମୂଲ୍ୟ ବାହାରିଗଲା। ଖାଲି ଲେଖିଦବ, y ଜାଗାରେ ଏଠି ପୁଟ୍ କରିଦବ। Y ର ମୂଲ୍ୟ କେତେ ନା 22। ଦେଖ, ଦୁଇଟା ଆଗେ ଆମର ବାହାରିଲା, ଗୋଟେ 396 ଆଉ ଗୋଟେ ଅଛି 22। ଚାଲ ଦେଖିବା ଖ ନମ୍ବର। ଦେଖ, ତୁମର 2 ନମ୍ବର ଖ ଦେଇଛି, ସେଇଭଳି ଗୋଟେ ଦେଇଛି, କିଛି ତାରକା ଦେଇଛି ବା ଷ୍ଟାର ଦେଇଛି, ତାର ମୂଲ୍ୟ ବାହାର କରିବାକୁ ଅଛି। ଆମେ ସେଇ ଏକା ଫର୍ମୁଲା ପୁଟ୍ କରିବା। ଫର୍ମୁଲା ପୁଟ୍ କରିବା, କୋଉ ଫର୍ମୁଲା ପୁଟ୍ କରିବା ଆମେ ନା ସେଇ ଗୋଟେ ନା x1 by x2, ଯୋଉଟା ଥିଲା ତମର x1 by y1, ଟିକେ x1 by y1 is equal to x2 by y2 is equal to x3 by y3 ରହିବ। ତା ଜାଗାରେ ତାର ଖାଲି ପକେଇଦବ କ'ଣ କ'ଣ ଦେଇଛି ନା ଆମର x1 ଦେଇଛି 14, y1 ଜାଗାରେ କିଛି ନାହିଁ, ତୁମେ ଲେଖିପାରିବ a ଲେଖିବ, x ଲେଖିପାରିବ, ଯାହା ତୁମ ମନେକର ନେଇପାରିବ। x2 ଦେଇଛି 2 ଆଉ y2 ବି ଦେଇଛି 4 is equal to x3 ଦେଇଛି, x3 ଦେଇନି ଆମର, ତାହେଲେ କ'ଣ ନେଇପାରିବ ନା ମୁଁ b ନେଇଯାଉଛି, ତମେ ଯାହା ଇଚ୍ଛା ନେଇପାରିବ। Y3 ଜାଗାରେ 76 ଦେଇଛି। ତାହେଲେ ଆମେ ଏଥିରୁ ଦୁଇଟି ସଂଖ୍ୟା ନେଇକି ଆମେ ସେଥିରୁ ଆଗେ କ'ଣ a ବାହାର କରିବା। ତାହେଲେ ଆମେ କୋଉ ଦୁଇଟା ସଂଖ୍ୟା ନେବା? ଏଇ ଦୁଇଟା ସଂଖ୍ୟା ଆମେ ଫାଷ୍ଟ ନେବା। ଚାଲ ଦେଖିବା, ଏ ଦୁଇଟା ସଂଖ୍ୟା ଉପରକୁ ନେଇଯିବା ଟିକେ, ଏଠି ଜାଗା ନାହିଁ। ଉପରକୁ ନେଇଗଲେ ଆମର ହବ 14a is equal to 2 by 4। ଏଇ ଦୁଇଟା ସଂଖ୍ୟାକୁ ନେଇକି ଆମେ ଆଗେ a ର ମୂଲ୍ୟ ବାହାର କରିବା। ଦେଖ, a ର ମୂଲ୍ୟ ବାହାର ବଜ୍ର ଗୁଣନ, ଏକା ବଜ୍ର ଗୁଣନ କରିବା। ବଜ୍ର ଗୁଣନ କର ନା 2 ହେଇଯିବ, 2a is equal to 14 into 4 ହେଇଯିବ। କର, a is equal to ସେକରକୁ 2 ପକେଇ ଦିଅ। ସେକରେ 14 ଗୁଣନ 4 ଅଛି ଅଲରେଡି। ଏକରୁ 2 ଗଲେ କେତେ ହବ ନା 2 ସତା 14, 2 ସତା 14, 7 ଗୁଣନ 4 ହେଇଯିବ। ତାହେଲେ a ର ମୂଲ୍ୟ ରହିବ 7 ଚଉ 28। ତାହେଲେ ବାହାରିଗଲା ଆମର a ର ମୂଲ୍ୟ 7 ଚଉ 28। ତମେ a କୋଉଟା ନେଇଥିଲେ ନା ଫାର୍ଷ୍ଟ ଟାଇମ୍ ନେଇଥିଲେ a। ତାହେଲେ ଆ ଜାଗାରେ ତମେ ଲେଖିଦବ a ର ମୂଲ୍ୟ କେତେ ବାହାରିଲା ନା 28 ବା 28 ବାହାରିଲା, ଠିକ ଅଛି। ଆଉ ଗୋଟେ ରହିଲା b। B କ'ଣ କରିବା? B କୁ ବି ଆମେ ଏଇ ଦୁଇଟା ସଂଖ୍ୟାରେ ନେବା। ଚାଲ, b ଟା ବାହାର କରିବା ଆଗେ। ଦେଖ, b ର ମୂଲ୍ୟ ପାଇଁ ଆମେ କ'ଣ ନେବା ନା ସେଇ 2 ବାଇ 4 ନେଇପାରିବ, ତମ ଇଚ୍ଛା, ତମେ ବି ନେଇପାରିବ। ଏବଂ b ଟା ନେବ, ଯେହେତୁ b ବାହାରିବ ଆମର, b ହିଁ ନେବ 76, ଯୋଉଟା କି ଏ ଦୁଇଟା ଆମେ ନେଇଛି। ଫାର୍ଷ୍ଟ ନେଲି ଏ ଦୁଇଟା, ତାପରେ ନେଲି ଏ ଦୁଇଟା। ଓକେ, ଚାଲ ସେଇ ଏକା ବଜ୍ର ଗୁଣନ କରିବା। ବଜ୍ର ଗୁଣନ କଲେ କ'ଣ ହବ ନା 4 ଇଣ୍ଟୁ b ହେଇଯିବ। 4b is equal to 2 into 76, 2 into 76 ରଖିଲା। ତାପରେ b ଗୋଟେ ପଟେ ରଖିବ, 4 କୁ ଅନ୍ୟ ପଟକୁ ପକେଇବ। ସେକରେ କିଏ ଅଛି ନା ସେକରେ 2 ଇଣ୍ଟୁ 76 ଅଛି, ବାଇ 2 କରିବ। 2 ହେଲେ ଏଠି ଦେଖ 2, ସରି, ଏଠି 4 ଅଛି, 4ଟା ରଖିବ। 4 ଗୋଟେ ଘରେ ଅଛି, 4 2 4, 4ଟାକୁ ସେକରକୁ ପକେଇବ, 4b ହେବ, 4b, 2b ନେ 4 ହେଇଯିବ। 4ଟାକୁ ସେକରକୁ ପକେଇଲେ ଏକରେ ଆସିକି ହରା ହବ। ତାହେଲେ b is equal to ରଖିବ, 4 କାଟିବାକୁ ଚେଷ୍ଟା କରିବ। 2 ଇଣ୍ଟୁ 4 ଅଛି, କାଟିବ 4 କେ 4 କେ 4, 4 କେ ପକେଇବ, 4 5 6 7 16, 4 16 36, 30। ଏଇଟା କର କେତେ ଦେଖ, ସେଇ 4 କାଟିଛି, 4 କେ 4 ପକେଇବ, 6 3 ବାହାରିବ, 3 36 ହେଇଯିବ, 4 ନୂଆ 36। 19 ଦୁନେ, 19 ଦୁନେ ଦେଖ କେତେ ନା 19 ଦୁନେ ହବ 38 ବା 38। ଦେଖ, ବି ର ମୂଲ୍ୟ ବି ଆମର ବାହାରିଗଲା। ଚାଲ, ବି ର ମୂଲ୍ୟଟା ପକେଇ ଦିଅ। ବି ର ବି ବାହାରିଗଲା ମୂଲ୍ୟ। ବି ହେଉଛି ଏଇଠି ନେଇଥିଲେ ବି, ବି ର ମୂଲ୍ୟ ହେଉଛି 38। ଏ ସହିତ ଆମର ଥିଲା 1 ନମ୍ବର, 2 ନମ୍ବର। ଆଜି ପାଇଁ ଭିଡ଼ିଓରେ ଆଜି ପାଇଁ ସରିଗଲା। ଆମେ ଚାଲ ନେକ୍ସଟ ଭିଡ଼ିଓରେ 3 ନମ୍ବର ଠାରୁ ଆରମ୍ଭ କରିବା।